ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛେ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ମାସିକ ରାଶିଫଳ ତୁଳା ରାଶିର, ଯାହାକି 2025 ମସିହା ସେପ୍ଟେମ୍ବର ମାସିକ। ତୁଳା ରାଶି ଆବାଳ ବୃଦ୍ଧ ବନିତା ଆପଣ ସମସ୍ତଙ୍କର କଥା ଯଦି ଆମେ ଦେଖିବା ଯେ ସାଧାରଣତଃ ଏ ମାସର ଗ୍ରହ ସ୍ଥିତିର ଦେଖିବା ସ୍ଥିତି ଯେ ତୁଳା ରାଶି ମୁଖ୍ୟତଃ ଏଠି ଯାହା ରହିଛି ଆପଣଙ୍କର ଜାତକ ରାଶିର ସ୍ଥିତି କି ଛୋଟ ମୋଟ ଖଣ୍ଡିଆ ଖାବର ତ ନିଶ୍ଚୟ ଟିକେ ଟିକେ ରହିବ, କାହିଁକିନା ଶନି ଏବଂ ମଙ୍ଗଳ ଏ ଦୁଇ ଜଣଙ୍କ ପରସ୍ପର ଦୃଷ୍ଟି ଆପଣ ବେଳେ କ୍ରୋଧ ସ୍ୱଭାବ ସୃଷ୍ଟି କରିବ, ଯାହାକି ଛୋଟ ଛୋଟ କଥାକୁ ନେଇ ଆପଣ ବେଳେ ବ୍ୟତିବ୍ୟସ୍ତ ହୋଇପଡ଼ିବା ଏବଂ ୟାର ପ୍ରଭାବରେ ବେଳେବେଳେ ଛୋଟମୋଟ ଦୁର୍ଘଟଣା, ଯାହାକୁ ଆମେ ଆକ୍ସିଡେଣ୍ଟ କହିବାନି, ଯେ କଥାକୁ ନେଇକି ବେଳେବେଳେ ଶତ୍ରୁ ସୃଷ୍ଟି ହେବା କିମ୍ବା ସମ୍ପର୍କ ନଷ୍ଟ ହେବା, ନିଜର ତରବରିଆ ନିଷ୍ପତ୍ତିକୁ ନେଇ ନିଜେ ନିଜ ପାଇଁ ଭୁଲ କରି ଦୁର୍ଘଟଣା ଘଟିବା, ଅନେକ ସମୟରେ ଆମର ବିନା କାରଣରେ ଖର୍ଚ୍ଚ ସ୍ଥିତି ହେବ, ଯାହା କୁହନ୍ତି ଯେ ଆଶାଠାରୁ ଅଧିକା ବେଳେବେଳେ ତରବରିଆ ଭାବରେ ଖର୍ଚ୍ଚ କରିବା, ଯାହାକୁ ନେଇ ମଧ୍ୟ ଦୁର୍ଘଟଣା ରହିବ କେଉଁଠି ନା ମନ ଭିତରେ। ହେଲେ ଏମିତି କିଛି ନା କିଛି ଛୋଟ ମୋଟ ମାନସିକ ସ୍ତର ବା ଶାରୀରିକ ସ୍ତରରେ ଦୁର୍ଘଟଣା ସ୍ଥିତି ରହିଛି। ସେଥିରେ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ସବୁଠୁ ବେଷ୍ଟ କ'ଣ ନା ଭାଗ୍ୟ ଘରେ ବା ଧର୍ମ ଘରେ ବୃହସ୍ପତି, ଯିଏକି ଆପଣଙ୍କୁ ଏ ମାସ ତମାମ ରହିବେ, ଯାହା ଆପଣଙ୍କୁ ସପୋର୍ଟ ନିଶ୍ଚୟ କରିବେ। ଯେ ବୃହସ୍ପତି ଯଦି ଶୁଭ ରୁହନ୍ତି, ଆର୍ଥିକ ସ୍ଥିତିରେ ସୁଧାର ଆସେ, ଭାଗ୍ୟ ସାଥ ଦିଏ। ତ ବୃହସ୍ପତିଙ୍କର ଦୃଷ୍ଟି ଲଗ୍ନ ପ୍ରତି ବା ସ୍ୱରାଶି ପ୍ରତି, ଆପଣ ରାଶି ପ୍ରତି ରହିବା ଦ୍ୱାରା ମାନସିକ ସ୍ତରରେ, ଶାରୀରିକ ସ୍ତରରେ ମଧ୍ୟ ଆପଣ ଆତ୍ମବଳ ଅଧିକା ରହିବ। ଏ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ଘର ପ୍ରତି ରହିଛି, ତା ଭିତରେ ରହିଛି କିଏ ନା ପଞ୍ଚମ ଘର, that is ବିଦ୍ୟା, ବୁଦ୍ଧି ଏବଂ ସନ୍ତାନ। ସେଥିରେ ଯେଉଁମାନଙ୍କର ପାଠପଢ଼ା ପିଲା ଅଛନ୍ତି ତୁଳା ରାଶି, ସେମାନଙ୍କ ଏ ବୃହସ୍ପତିଙ୍କର ଶୁଭସ୍ଥିତି ହେତୁ ବିଦ୍ୟା ପ୍ରତି ବା ବିଦ୍ୟା କ୍ଷେତ୍ରରେ କମ୍ପିଟିସନ୍ ବା ପ୍ରତିଦ୍ୱନ୍ଦିତାରେ ଏସବୁ କ୍ଷେତ୍ରରେ ସଫଳ ରହିବ। ସନ୍ତାନ ଘରର ହେଇଥିବାରୁ ଏ ସନ୍ତାନ ରିଲେଟେଡ୍ ଯେଉଁମାନେ ତୁଳା ରାଶିର ବାପା ମା ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ପ୍ରଭାବ ସୃଷ୍ଟି ହେବ। ତାହେଲେ ଏଠି କୋଉଠି ନା କୋଉଠି ନିଜର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ଏବଂ ପିଲାମାନଙ୍କୁ ନେଇ ଯଦି ଆମେ ଆଲୋଚନାକୁ ଯିବା, ଗୋଟେ ଆଭରେଜ ଶୁଭାଶୁଭ ମିଶ୍ର ଫଳ ରହିବ। କେତେବେଳେ କାହିଁକି ନା ରାଶିର ଯେମିତି କି ସପ୍ତମ ଘର, ଯାହା କି ଆପଣଙ୍କର ମାନସିକ ସ୍ତରରେ କୁହାଯାଏ ଯେ ବୈବାହିକ ସମ୍ପର୍କ, ସେ ଘରର ଅଧିପତିଟି ନିଜେ ଦ୍ୱାଦଶରେ ରହିବା ଏବଂ ତା ସହିତ ସାମ୍ନାରେ ଶନି ଭଳି ଜଣେ ଶତ୍ରୁ ରହିବା ଦ୍ୱାରା ଆଇଦର ଜୀବନସାଥୀର କିଛି ସ୍ୱାସ୍ଥ୍ୟ ବାଧା ହେଉ କିମ୍ବା ମାନସିକ ସ୍ତରରେ ଚିଡ଼ଚିଡ଼ାପଣ ରହିବା ଏବଂ ସମ୍ପର୍କରେ ବିଘ୍ନ ଘଟିବା, ଏହା ନଜିର ରହିବ। ସେଟା ପ୍ରେମ କରୁଥିବା ପିଲା ହୁଅନ୍ତୁ କିମ୍ବା ବିବାହ କରିଥିବା ବୈବାହିକ ସମ୍ପର୍କର କଥା ଆସୁ। ସେତେବେଳେ ସେ ଘରଟି ମଧ୍ୟ ବାଣିଜ୍ୟ ବ୍ୟବସାୟର ଘର ଅଛି ବା ସପ୍ତମ ଘରଟି ବିଜନେସ୍ ହାଉସ୍, ସେ ଘରର ଅଧିପତିଟି ଏମିତି ସ୍ଥିତିରେ ରହିବା ଦ୍ୱାରା ବିଜନେସ୍ ବା ବେପାର ବାଣିଜ୍ୟ ଯେଉଁମାନେ କରୁଛନ୍ତି, ବି ଆଲର୍ଟ ଯେ ବେଳେବେଳେ ବିନା କାରଣରେ କ୍ଷୟକ୍ଷତିର କାରଣ ବି ହେବ, କଷ୍ଟମର ସହିତ ବା କ୍ଲାଏଣ୍ଟ ସହିତ ସମ୍ପର୍କ ବିଘ୍ନ ହେବାର ବା ବିରୋଧାଭାସ ଘଟିବାର ମଧ୍ୟ କାରଣ ବି ଘଟିବ। ଯେତେବେଳେ ବୃହସ୍ପତି ବଳବାନ ଥାଆନ୍ତି, ଯେତେ ପ୍ରକାର ବାଧା ସୃଷ୍ଟି ହୁଏ, ସମସ୍ତ ବାଧାକୁ ସେ ଟାଳି ଦେଇଥାନ୍ତି, ସମାଧାନ ବାଟ ସୃଷ୍ଟି କରିଥାନ୍ତି, ତଥାପି ବାଧା ସୃଷ୍ଟି ହେବ। ସେତେବେଳେ ଆମେ ଅନ୍ୟାନ୍ୟ ଦୃଷ୍ଟିକୋଣକୁ ଯିବା ଯେ ଯେଉଁଠି ରହିଛି ରାହୁଙ୍କର ଗୋଚରରେ ବା ଆପଣ ରାଶି ହିସାବରେ ରାହୁଙ୍କର ସ୍ଥିତି ଯାହା ରହିଛି, ତାଙ୍କ ସାମ୍ନାରେ ଅଛନ୍ତି ରବି, ବୁଧ ଏବଂ କେତୁ। ତାହେଲେ ବୁଧ କିଏ ନା ଆପଣ ରାଶିର ଖର୍ଚ୍ଚ ଘରର ଅଧିପତି, ବାଦ ବିବାଦ ଘରର ଅଧିପତି, ବୈବାହିକ ସୁଖର ଅଧିପତି। ସେଥିରେ ଏସବୁ କ୍ଷେତ୍ରରେ ବେଳେବେଳେ ବାଧା ସୃଷ୍ଟି ହେବ, ଆଶାଠାରୁ ଅଧିକା ବ୍ୟୟବରାଦ ବ୍ୟୟ ବା ଖର୍ଚ୍ଚ ହେବାର ନଜିର ବା ଏ ରାହୁ ସୃଷ୍ଟି କରିବେ ସ୍ଥିତି। ରବି ଯିଏକି ବ୍ରେନ୍ ଆଣ୍ଡ ହାର୍ଟ, ଗୋଟେ ଶରୀରର ମସ୍ତିଷ୍କ ଏବଂ ହୃତ୍ପିଣ୍ଡ, ତାହେଲେ ଯାହା ମୁଖ୍ୟ ପାର୍ଟ ଯେ ବ୍ରେନ୍, ସେଥିରେ ଏଠି ରାହୁ ଆଉ ରବିର ସଂଯୋଗରେ ଆମର ସୂର୍ଯ୍ୟପରାଗ ହେଇଥାଏ ବୋଲି ଭୂଗୋଳ ବହି କହୁଛି, ଶାସ୍ତ୍ର କହୁଛି। ସେଥିରେ ରାହୁ ଆଉ ରବିଙ୍କର ସାମ୍ନାସାମ୍ନି ରହିବା ଦ୍ୱାରା ମାନସିକ ସ୍ତରରେ ଚିଡ଼ଚିଡ଼ାପଣ ରହିବ, ନିଷ୍ପତ୍ତି ନେବାରେ ଆପଣ ବ୍ୟତିକ୍ରମ ଘଟିବ, ମନ ବେଳେବେଳେ ଅଧିକରୁ ଅଧିକା ଶୀଘ୍ର ଶୀଘ୍ର ଭାରାକ୍ରାନ୍ତ ହେଇଯିବ। ସେଥିରେ ରହିଛି ଟିପ୍ସ ଆପଣମାନଙ୍କ ପାଇଁ ଯେ ଅଧିକାଂଶ ସମୟ ଆପଣ ପ୍ରତ୍ୟେକ ନିଷ୍ପତ୍ତି ନେଲା ବେଳେ ଦୁଇଥର ଭାବି ଚିନ୍ତିକି ନିଅନ୍ତୁ। ସେକେଣ୍ଡ, ଗୁରୁ ଗୁରୁଜନଙ୍କ ସହିତ କେବେ ବାକ୍ ବିତଣ୍ଡାକୁ ଯାଆନ୍ତୁ ନାହିଁ ବା ଯୁକ୍ତିତର୍କ କରନ୍ତୁ ନାହିଁ ବା ଅଶାନ୍ତି କରନ୍ତୁ ନାହିଁ। ଥାର୍ଡ ଅପସନ୍, ପ୍ରତ୍ୟେକ ଦିନ କିଛି କିଛି ଭୋଜନ ବୁଲା କୁକୁରକୁ ଖୁଆନ୍ତୁ। ଚତୁର୍ଥ ଅପସନ୍ କି ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଶନିବାର ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିରରେ ବସି ହନୁମାନ ଚାଳିଶା ଟିକେ ପଢ଼ି ପାଠ କରନ୍ତୁ, ନଚେତ୍ ଘରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଯଥା ସମ୍ଭବ ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଶନିବାର କେବେ ବି ଆମିଷ ଖାଇବାକୁ ଚେଷ୍ଟା କରିବେ ନାହିଁ କିମ୍ବା ମଦ ମାଂସ ଆଦି ଏସବୁ ଯେତେ ରହିଛି ଆସୁରିକ ଖାଦ୍ୟ ସେକୁ ଖାଇବାକୁ ଚେଷ୍ଟା କରିବେ ନାହିଁ, ନଚେତ୍ ଆକ୍ସିଡେଣ୍ଟ ନିଶ୍ଚୟ। ତ ଏସବୁ କ୍ଷେତ୍ରକୁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଇଏ ଥିଲା ଆପଣ ସମୟକରେ ଆପଣମାନଙ୍କ ରାଶିର କଥା। ନିଶ୍ଚୟ ଆପଣଙ୍କୁ ଯଦି ଭଲ ଲାଗିଛି ଟିକେ ଆଶୀର୍ବାଦ ରଖିଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁଥିବେ। ପୁଣି ଥରେ ଆମେ ସେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା, ତୁଳା ରାଶିର ଆବାଳ ବୃଦ୍ଧବନିତା ସମସ୍ତେ ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଏ ମାସଟି ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଶୁଭ ମାସଟି ହେଉ, ଏ ଇଚ୍ଛା ଏବଂ ପ୍ରାର୍ଥନା ସହିତ ଜୟ ଜଗନ୍ନାଥ।